ଦେଖ, ଆମେ ଦେଖିବା ଆଉ ଗୋଟେ ସମୀକରଣ, ଦୁଇଟା ସମୀକରଣ ସହସମୀକରଣ ଦେଖିବା। ତାର ଗ୍ରାଫ କେମିତି ଆମେ ସମାଧାନ କରିବା। ଦେଖ ପିଲେ, ସମୀକରଣ ହେଲା x plus y minus 3 equal 0। ଏଇଟା ଗୋଟେ ସମୀକରଣ ହେଇଗଲା। ଆଉ ଗୋଟେ ହେଲା 2x plus 2y minus 6 equal 0। ମୁଁ ତମକୁ କହିଥିଲି ଗୋଟେକୁ ନବା ପିଲେ L1, ଆଉ ଅନ୍ୟ ସମୀକରଣକୁ ନେଇଯିବା L2। ସମୀକରଣ 2କୁ L2 ନବା, ସମୀକରଣ 1କୁ L1 ନେଇଯିବା। L1 ର କେତେଟା ବିନ୍ଦୁ ପାଇବା ନା P1 ଗୋଟେ ପାଇବ, P2 ର ବିନ୍ଦୁ ପାଇବ। ସେମିତି L2 ର ଆମେ Q1 ନେଇଯିବା, ଆଉ ଗୋଟେ ଲେଖିବା Q2। ୟାକୁ ନେଇକି ଆମେ ସମାଧାନ କରିବା। ଦେଖ, x plus y minus 3 equal 0। ମୁଁ ତମକୁ କହିଥିଲି y ର ପ୍ରକାଶ କିମ୍ବା x ର ପ୍ରକାଶ କର। ତାହେଲେ x ଯଦି ପ୍ରକାଶ କରିବା ମାଇନସ୍ y plus 3। ବର୍ତ୍ତମାନ କ'ଣ ବନେଇବା ନା ସାରଣୀ। ସାରଣୀରେ କାହାର ମୂଲ୍ୟ ବାହାର କରିବା ନା x ଆଉ y ର। କେତୋଟି ବିନ୍ଦୁ ବାହାର କରିବା ନା ଦୁଇଟି। କ'ଣ ନା P1 ଆଉ P2। ତାହେଲେ ଦେଖ, ଆମେ ଯଦି y ଜାଗାରେ କେତେ ପକେଇବା, 1 ପକେଇବା। 1 ପକେଇଲେ ତାହେଲେ ଆମେ ନେକ୍ସଟ କ'ଣ ପାଇବା ନା ଇମ୍ପ୍ଲାଇଜ that x ହେଇଯିବ ମାଇନସ୍ 1, କାରଣ y ଜାଗାରେ ଆମେ କେତେ ପକେଇଲେ, 1 ପକେଇଲେ, ପ୍ଲସ୍ କେତେ 3, ତାହେଲେ କେତେ ହେଲା ନା 2। ତେଣୁ ଏଠି ଲେଖିବା କେତେ 2। ସେହିପରି ସମାଧାନ କରିପାରିବା ପୁନଶ୍ଚ x equal minus y plus 3। ଆମମାନଙ୍କର y ଜାଗାରେ କେତେ ନେବା, 2 ନେବା। ତାମାନେ ଏଟା କାହାର ମୂଲ୍ୟ ନା x ର ମୂଲ୍ୟ। ତେଣୁ କେତେ ହେଲା 1। ତେଣୁ ୟାର ମୂଲ୍ୟ କେତେ ହେଇଗଲା 1। ଏଇଟା ହେଇଗଲା ଆମର L1 ର ହେଇଗଲା। L2 ର 2x plus 2y equal 0। ଦେଖିଲେ ଯଦି କେତେ ହେଇଯିବ 2x plus y minus 3 ତାହେଲେ equal minus 3 equal 0 by 2। ଗୁଣନ ଅଛି, ଏପଟେ ଗଲେ ହରଣ ହେଇଯିବ ଦୁଇଟା। ଆଚ୍ଛା, x plus y minus 3 equal 0। ଆମେ y କହିପାରିବା, y ହେଲେ କେତେ ହେଇଯିବ ନା ମାଇନସ୍ ପ୍ଲସ୍ 3। ଆଚ୍ଛା, ତାପରେ ୟା ପାଇଁ କ'ଣ ବନେଇବା ନା ସାରଣୀ ବନେଇବା। କାହାର ମୂଲ୍ୟ ବାହାର କରିବା ନା x ଆଉ y ର କ'ଣ କ'ଣ ନା Q1 Q2, Q1 Q2। Y equal ଏଠି ପକେଇବି ମାଇନସ୍, ଏଠି x ଜାଗାରେ 1 ପକେଇବି, ହେଲା। ତେଣୁ x ଜାଗାରେ କେତେ ପକେଇଲି ନା 1 ପକେଇଲି, ପ୍ଲସ୍ କେତେ ଅଛି, କେତେ ନା 2। ତେଣୁ y ର ମୂଲ୍ୟ ଆମେ ପାଇଗଲେ 2। ଯୋଉଟା ପାଇବା 2 ଏବଂ x ଜାଗାରେ କେତେ ନେଲେ ତାକୁ ସେଇ ଜାଗାରେ ପକେଇବା। ପୁଣି ଲେଖିବା, ପୁଣି ଆମେ ଜାଣିଛେ y equal କେତେ ଆମର x plus 3। ଆମେ y x ଜାଗାରେ 2 ନେଇପାରିବା। ତେଣୁ କେତେ ହେଇଯିବ ପ୍ଲସ୍ 3 ଇକ୍ୱାଲ ନା 1। ତେଣୁ ଏଠି ମୂଲ୍ୟ କେତେ ନେଲେ x ଜାଗାରେ କେତେ ନେଲେ 2 ନେଲେ, ତେଣୁ 2 ଲେଖିବା।
କେତେ ନା 1 ପାଇଲେ। ବର୍ତ୍ତମାନ ୟାକୁ ଗ୍ରାଫ ଚିତ୍ର କରିବା, ଦେଖିକି ଗ୍ରାଫ ଚିତ୍ରରେ କରିବା, କିନ୍ତୁ ଆନୁମାନିକ ଗୋଟେ ଲେଖିବା। ଦେଖ, ଇଏ ହେଲା ତମର ଗ୍ରାଫ। ଇଏ ହେଇଗଲା ଏକ୍ସ, ଇଏ ହବ ଏକ୍ସ ଡ୍ୟାସ୍, ଇଏ ହେଇଗଲା ୱାଇ, ଇଏ ହେଇଯିବ ୱାଇ ଡ୍ୟାସ୍। ଆମେ ୟାକୁ ନବା 1, ୟାକୁ ନବା 2, ୟାକୁ ନବା 3, ୟାକୁ ନବା 4। ଇଏ ହେଇଯିବ -1, ଇଏ ହେଇଯିବ -2, ଇଏ ହେଇଯିବ -3, ଆଉ ଇଏ ହବ +1। କ'ଣ ହବ? +1, ଇଏ ହେଇଯିବ +2, ଇଏ ହେଇଯିବ -1, ଇଏ ହେଇଯିବ -2, ଇଏ ହେଇଯିବ -3। ଦେଖ, ଆମେ ଗ୍ରାଫରେ କଲେ ବହୁତ ଭଲ ଭାବରେ ଆମେ ସଲ୍ଭ କରିପାରିବା ଏବଂ ଭଲ ଭାବରେ ଜାଣିପାରିବା। ଆନୁମାନିକ ଆମେ ନେଉଛେ ଗୋଟେ। ଦେଖ, ପି ୱାନ୍ର ଯୋଉଟା କିଏ ନା 2 1 2 1। ତେଣୁ ଏଇ ସିଧା ଯିବା, ଏଇ ସିଧା ଯିବା, ପାଇବା କ'ଣ? ଏଇଠି ବିନ୍ଦୁଟା ପାଇବା ଗୋଟେ। ଏଟା ହେଲା ପି ୱାନ୍ର କ'ଣ ପାଇଲେ? 2, ଏକ୍ସ ର ହେଲା 2, ୱାଇ ର ହେଲା 1, 2 1 ହେଇଗଲା। ନେକ୍ସଟ ଦେଖ କ'ଣ ଅଛି? ପି ଟୁ 1 2 ଅଛି। କ'ଣ ଅଛି? 1 2 1 2। ଦେଖ, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 1, ଇଏ ହେଲା 2। ତାହେଲେ ପାଖାପାଖି ଏଇ ବିନ୍ଦୁରେ ଆମେ ସେ ପାଇବା। କେଉଁ ବିନ୍ଦୁଟା? ପି ଟୁଟା। କ'ଣ ପାଇଲେ? 1 ଆଉ 2। ଆଚ୍ଛା, ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ଆମେ ଏଇ ଦୁଇଟା ବିନ୍ଦୁକୁ ଯୋଗ କରିବା। ଏଇ ପ୍ରକାର ଭାବରେ ଆମେ ଯୋଗ କରିବା। ଆଚ୍ଛା, ସେହିପରି କ୍ୟୁ ୱାନ୍ର 1 2 1 2 1 ଆଉ ବିନ୍ଦୁଟା, ତାମାନେ ଆମେ ଲେଖିବା ଏଟା କ୍ୟୁ ୱାନ୍ କ'ଣ ସେଇ 1 2। ପୁଣି ଦେଖ, କ୍ୟୁ ଟୁ ର ପାଇଲେ 2 1। ଦେଖ ପିଲେ, 2 2 1 ଏଠି ପାଇଲେ। ୟା ପୂର୍ବଟା କ'ଣ ପାଇଲେ ନା 1 2 1 2 ପାଇଲେ। 1 2 1 ଆଉ 2, ତାମାନେ ଏଇ ବିନ୍ଦୁଟା, ଏଇଟା ହେଲା କ୍ୟୁ ୱାନ୍, ଏଇଟା ହେଲା 1 ଆଉ 2। କିନ୍ତୁ ନେକ୍ସଟ ଦେଖ, ଆମେ କ'ଣ ପାଇଲେ ନା 2 1। କ୍ୟୁ ୱାନ୍ ହେଲା 2 1, ଯୋଉଟା ଆମେ ପ୍ରଥମେ ଭୁଲରେ ଲେଖିଥିଲେ। ଦେଖ, ଏଟା ହେଲା କ'ଣ? 2 1 2 1 ହେଲା କ୍ୟୁ ଟୁ, ଏଇଟା ହେଲା କ୍ୟୁ ଟୁ। ଦେଖ, ତାମାନେ ଏଇ ବିନ୍ଦୁକୁ ଆମେ ପୁଣି ଯୋଗ କରିବା, ମାନେ ଏଇ ବିନ୍ଦୁକୁ ପୁଣି ସେଇଠି ଆମେ ଯୋଗ କରିବା। ଯୋଗ କରିବା ଯଦି ସେଇ ରେଖାଖଣ୍ଡ ଉପରେ ସେ ଗତି କଲା, ତାମାନେ ଦିଟା L1 L2 ତା ତା ଉପରେ ଗତି କଲା। ତେଣୁ ଏଠି ଆମେ ଜାଣିଲେ, ଏଠି ଆମେ କ'ଣ ଜାଣିଲେ? ଏଠୁ ଦେଖ କ'ଣ କ'ଣ ପିଲା ବିନ୍ଦୁ ପାଉଛେ। ଏଟା ଆମେ ସୂତ୍ରରେ ଯିବ L1 ଓ ଆଉ ଥରେ ତମକୁ ସୂତ୍ର କହିଲା ପରେ ଜାଣିପାରିବ। L1 L2 କ'ଣ ହେବ? ରେଖାଦ୍ୱୟ ସମପାତିତ, ମାନେ ସିଏ ତା ଉପରେ ତା ଉପରେ ହିଁ ରହିଛି ଯୋଉଟା ଦିଟା ରେଖା। ତାପରେ ଆମେ କହିପାରିବା, ଆଉ ଗୋଟେ କହିପାରିବା, ଏମାନେ ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ଆହୁରି ବି କହିପାରିବା ସମାଧାନ ଅସଂଖ୍ୟ ସମାଧାନ କହିପାରିବା। କ'ଣ କହିପାରିବା? ଅସଂଖ୍ୟ ସମାଧାନ ବିଶିଷ୍ଟ। ଆଉ କ'ଣ କହିପାରିବା? ସଙ୍ଗତ ଓ ନିର୍ଭରଶୀଳ।
ମାନେ ଯଦି ରେଖାଦ୍ୱୟ ତା ଉପରକୁ ଉପରକୁ, ତାହେଲେ ଆମେ ଏଇଭଳିଆ କହିପାରିବା। ଏହାର ସୂତ୍ର ଆମେ ଆଗକୁ ପଢିବା ଏବଂ ନେକ୍ସଟ ଭିଡ଼ିଓ ଦେଖିବା।